ଏଥର ଲୋକସଭା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ସ୍ବାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଲୋକସଭା ବାଚସ୍ପତି ପଦ ପାଇଁ ଭୋଟ ହେବାକୁ ଯାଉଛି। ମଇଦାନରେ ଅଛନ୍ତି ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶ। ଉଭୟ ନାମାଙ୍କନ ଦାଖଲ କରିଛନ୍ତି। ଶାସକ ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇନପାରିବାରୁ ଏଥର ନିର୍ବାଚନ ହେବାକୁ ଯାଉଛି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଡ଼ି ରହିବାରୁ ସମାଧାନର ରାସ୍ତା ବାହାରି ପାରିନଥିଲା। ତେଣୁ ବାଚସ୍ପତି ପରି ମର୍ଯ୍ୟାଦାପୂର୍ଣ୍ଣ ପଦ ପାଇଁ ନିର୍ବାଚନ ହେବ।
Just now only filed a nomination. It's a party decision. Whether winning or losing, there is a convention in Lok Sabha. So speaker will be in the ruling party, or opposition will be the deputy speaker. Deputy speaker is right for us, but they are not ready to give us.
ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ କିମ୍ବା ତାଙ୍କର ମେଣ୍ଟ ଦଳର ଲୋକମାନେ ଯେଉଁଭଳି ଭାବରେ ପ୍ରାର୍ଥୀତ୍ୱ ସେଠି ଦାଖଲ କରିଛନ୍ତି, କେ ସୁରେଶଙ୍କୁ ଦେଇଛନ୍ତି, ଇଏ ଏକ ଖରାପ ପରମ୍ପରା। ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ଏଠି ଓମ୍ ବିର୍ଲା ନିଶ୍ଚିତ ଭାବରେ ନିର୍ବାଚନରେ ଜିତିବେ।
ବାଚସ୍ପତି ସର୍ବସମ୍ମତି କ୍ରମେ ହେଲେ, କାରଣ ବାଚସ୍ପତି କୌଣସି ଦଳର ନୁହନ୍ତି, ସର୍ବସମ୍ମତି କ୍ରମେ ହେଲେ ବହୁତ ଖୁସି ହୁଅନ୍ତା, ବହୁତ ଭଲ ଲାଗନ୍ତା ଯେ ଇଣ୍ଡିଆ ମେଣ୍ଟ ଯେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି, ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଛଡ଼ା ଅନ୍ୟ କିଛି ନୁହଁ। ତେଣୁ ପ୍ରତିଦ୍ୱନ୍ଦ୍ୱିତା କଲେ ଲାଭ କ'ଣ ହେବ? ଯାହାର ମେଜରିଟି ଅଛି ସେ ନିଶ୍ଚୟ ବାଚସ୍ପତି ନିର୍ବାଚିତ ହେବେ ସେଇ ଦଳରୁ ଏବଂ ସେଇ ମେଣ୍ଟରୁ।
ପ୍ରକୃତରେ ଅସଲି କେଁ ହେଉଛି ଉପବାଚସ୍ପତି ପଦ। ବାଚସ୍ପତି ପଦ ପାଇଁ ଓମ୍ ବିର୍ଲାଙ୍କ ନାଁ ଶାସକ ମେଣ୍ଟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଇଣ୍ଡିଆ ମେଣ୍ଟ ବି ରାଜି ଥିଲା। କିନ୍ତୁ ସଂସଦର ପରମ୍ପରା ଅନୁସାରେ ବିରୋଧୀଙ୍କ ପକ୍ଷରୁ ଜଣକୁ ଉପବାଚସ୍ପତି ପଦ ଦିଆଯାଉ ବୋଲି ଏନଡିଏକୁ ପ୍ରସ୍ତାବ ଦେଇଥିଲା ଇଣ୍ଡିଆ ମେଣ୍ଟ। ଏନେଇ କୌଣସି ପ୍ରତିଶ୍ରୁତି ଦେଇନଥିଲା ଏନଡିଏ। ବରଂ କହିଥିଲା, ଉପବାଚସ୍ପତି ନେଇ ପରେ ଆଲୋଚନା ଓ ନିଷ୍ପତ୍ତି ହେବ। ବୋଧହୁଏ ଉପବାଚସ୍ପତି ପଦ ମଧ୍ୟ ନିଜ ପାଖରେ ରଖିବାକୁ ଚାହୁଁଛି ଏନଡିଏ। ତେଣୁ ଶାସକ ପକ୍ଷର ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ସମର୍ଥନ ନ ଦେବାକୁ ନିଷ୍ପତ୍ତି ନେଇଥିଲା ଇଣ୍ଡିଆ ମେଣ୍ଟ ଏବଂ କେ ସୁରେଶଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି।
We are ready to support, provided there should be a thinking that deputy speaker position should be given to opposition. Then there was no reply. If we still we are waiting, if they are ready to at least give the deputy speaker to opposition, we have no problem. We will make it as an election unanimous.
Opposition, पूरी ऑपोजिशन ने कहा है, हमने सब के सब से बात की है, पूरे ऑपोजिशन ने कहा है कि हम स्पीकर को सपोर्ट करेंगे, मगर कन्वेंशन ये है कि डेप्यूटी स्पीकर ऑपोजिशन को मिलना चाहिए।
स्पीकर का पद और डेप्यूटी स्पीकर का पद, दोनों का चुनाव प्रक्रिया अलग अलग होते हैं। दोनों का चुनाव एक साथ नहीं होते हैं। स्पीकर का चुनाव पहले होते हैं, बाद में डेप्यूटी स्पीकर का होते हैं। तो दोनों को एक साथ मिलाना ये सही नहीं है।
ବାଚସ୍ପତି ପଦ ପାଇଁ ଏନଡିଏର ପ୍ରାର୍ଥୀ ଓମ୍ ବିର୍ଲା ଗତ ଲୋକସଭାରେ ମଧ୍ୟ ଗୃହରେ ଅଧ୍ୟକ୍ଷ ଥିଲେ। ସେ ରାଜସ୍ଥାନ କୋଟାରୁ ନିର୍ବାଚିତ ହୋଇଛନ୍ତି। ମୋଦି ଓ ଶାହାଙ୍କର ଅତ୍ୟନ୍ତ ଘନିଷ୍ଠ ଅଟନ୍ତି। ନରମପନ୍ଥୀ ହୋଇଥିବାରୁ ବିରୋଧୀଙ୍କୁ ନେଇ ଗୃହ ଚଳାଇବାର ଅଭିଜ୍ଞତା ତାଙ୍କର ରହିଛି। ତେଣୁ ଏଥର ବି ସେ ଶାସକ ପକ୍ଷର ପ୍ରଥମ ପସନ୍ଦ। ସେପଟେ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶ କେରଳର କଂଗ୍ରେସ ସାଂସଦ, 8 ଥର ଜିତିଛନ୍ତି। ଏହି ଦଳିତ ନେତା ପ୍ରଥମ ଥର 1989ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ହାରିଯାଇଥିଲେ 1998 ଓ 2004ରେ। 2009ରେ ପୁଣି ଜିତିବା ପରେ ୟୁପିଏ 2ରେ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। 8 ଥର ଲୋକସଭାକୁ ନିର୍ବାଚିତ ହୋଇଥିବାରୁ କେ ସୁରେଶଙ୍କୁ ଏଥର ପ୍ରୋଟେମ୍ ସ୍ପିକର କରାଯାଉ ବୋଲି ଦାବି କରିଥିଲା ଇଣ୍ଡିଆ ଗୋଷ୍ଠୀ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓମ୍ ବିର୍ଲାଙ୍କ ପଲ୍ଲା ଭାରୀ। 542 ସାଂସଦଙ୍କ ମଧ୍ୟରୁ 271 ଜଣଙ୍କ ସମର୍ଥନ ମିଳିଲେ ସେ ଜିତିବେ। ଏନଡିଏର 293 ସାଂସଦ ଥିବାବେଳେ ଇଣ୍ଡିଆର 233 ସାଂସଦ ଅଛନ୍ତି। Bureau report, Nandighosh TV.